ଭ୍ରାତା ଯେ ଖେଳ ଖେଳିବା କାହିଁ ହୁଏ ମନ। ବିଚାର କରି କୁହ ହେ, ବିଚାର କରି କୁହ ହେ, ସୁବଳ ସୁଦାମ ହେ, ଭ୍ରାତା ବଳରାମ। ଭାଇ, ଆଉ ଆଗକୁ ଯାଇ ହେବନି ଭାଇ, ଏଠାରେ ଗୋଟେ ଖେଳ ଖେଳିବା ଭାଇ।
ଆରେ କାହ୍ନା।
ହଁ ଭାଇ।
ଆମେ ଏଠାରେ କି ଖେଳ ଖେଳିବା?
ଭାଇ, ଅନ୍ଧ ଲଉଡ଼ି ଖେଳ ଖେଳିବା।
ରହ, ମୁଁ ସୁବଲକୁ ପଚାରେ, ସେ ଯଦି କହିବ ତାହେଲେ ଖେଳିବା।
ହଁ ଭାଇ।
ଆରେ ସୁବଲ, କାହ୍ନା କହୁଛି ଅନ୍ଧଲଉଡ଼ି ଖେଳିବା ପାଇଁ। ଆରେ କାହ୍ନା।
ହଁ ଭାଇ।
ସୁବଲ କହୁଛି ଅନ୍ଧଲଉଡ଼ି ଖେଳିବା ପାଇଁ, ତେବେ ଚାଲ ଖେଳିବା।
ଆସ ସୁବଳ ସୁଦାମ ଆସ, ଖେଳ ଖେଳିବା ହୋଇଣ ମେଳ। ଆସ ସୁବଳ ସୁଦାମ ଆସ, ଖେଳ ଖେଳିବା ନ କରି ମଠ।
ଗୋଟେ ଖେଳ ଖେଳିବା, ପୁଚି ଖେଳ ଖେଳିବା। ଭାଇ, ମତେ ବହୁତ ଜୋରେ ଭୋକ ଲାଗିଲାଣି ଭାଇ।
ଆରେ କାହ୍ନା।
ହଁ ଭାଇ।
ମତେ ବି ଜୋରେ ଭୋକ ହେଲାଣି।
ହେଲେ ଏଠାରେ କ'ଣ କରିବା?
ରହ, ମୁଁ ସୁବଲକୁ ପଚାରୁଛି। ଆରେ ସୁବଲ।
ହଁ ଭାଇ।
ତତେ କ'ଣ ଭୋକ ହଉନି?
ହଁ ଭାଇ।
ଏ ବନରେ କ'ଣ ଅଛି?
ଜାଣିଛି ଯେ ଭାଇ, କହିବାକୁ ଭୟ ଲାଗୁଛି।
ଆରେ ସୁବଲ, ମନରେ କିଛି ଭୟ ରଖ ନାହିଁ, ଯାହା କିଛି ଜାଣିଛ ତାହା ପ୍ରକାଶ କର।
ସୁବଳ କହଇ ସଖା ଶୁଣ ମନ ଦେଇ, ଆଗରେ ଯେ ତାଳ ବନ ସୁନ୍ଦର
ଦିଶଇ।
ରୂପକୁ ଯେ ରସମୟ ଦେଖି କେଶ
କେ ବଡ଼ ରାକ୍ଷସ। ବଳରାମ କହୁଛନ୍ତି କଢ଼ାରେ ବାଟ, ଧେନୁକା ନାମେ ଅସୁର କେ ବଡ଼ ରାକ୍ଷସ। ବେଗେ ଚାଲ ଦେଖାଇଣ ବାଟ ଯେ ସୁବଳ, ବେଗେ ଚାଲ ଦେଖାଇଣ ବାଟ ଯେ ସୁବଳ। ଧେନୁକାସୁରର କେତେ ଦେଖିବି ଯେ ବଳ, ଦେଖିବି ଯେ ବଳ।